ଗଛ ଥିଲା, ଗୋଟିଏ ବରଗଛ ଆଉ ଗୋଟିଏ ନଡ଼ିଆ ଗଛ। ନଡ଼ିଆ ଗଛ ବହୁତ ଡେଙ୍ଗା ଥିଲା ଓ ବରଗଛ ସାନ ଥିଲା। ନଡ଼ିଆ ଗଛରେ ଗୋଟିଏ କାଉ ରହୁଥିଲା ଆଉ ବରଗଛରେ ଗୋଟିଏ ପାରା ରହୁଥିଲା। କାଉ ବହୁତ ଦୁଷ୍ଟ ଥିଲା।
ତୁ କାହିଁ ତଳରେ ଓ ମୁଁ କାହିଁ ଉପରେ? କି ପବନ ମାରେ ଜାଣିଛୁ? ଦେଖ, କି ଥଣ୍ଡା ପବନ ଓ ବର୍ଷା ହଉଛି। ବନ୍ୟା ହେଲେ ତତେ ଏଇ ଗଛ ଓ ତତେ ଭସାଇ ନେବ।
ତୁ ସିନା ଉପରେ ଅଛୁ ଯେ କହୁଛୁ ମୋ ପାଖକୁ ଆସିବନି ବୋଲି କହୁଛୁ, ହେଲେ ନଡ଼ିଆ ଗଛରେ ଯେବେ ପବନ ମାରି ଭାଙ୍ଗିଯିବ, ତୋର ଦିନେ ଗର୍ବ ବି ଭାଙ୍ଗିଯିବ। ତୋ ଛାଇ ପାଏ ନାହିଁ, ମୋ ଛାଇ ତଳେ ପଶୁପକ୍ଷୀ ବିଶ୍ରାମ କରନ୍ତି।
ହଉ, ଦେଖିବା କାହାର କ'ଣ ହଉଛି।
ଦିନକର କଥା, ସେଦିନ ଜୋରରେ ପବନ ଓ ବର୍ଷା ହେବାକୁ ଲାଗିଲା। ଓ କାଉର ଗଛ ଭାଙ୍ଗିକି ତଳେ ପଡ଼ିଗଲା। କାଉ ବି କ୍ଷତ ହେଇଗଲା।
ପାରା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଛୋଟ ବଡ଼ କହିବି ନାହିଁ। ପାରା, ମୋତେ କିଛି ରହିବା ପାଇଁ ଜାଗା ଦେବୁ କି?
ହଁ, କାହିଁକି ନ ଦେବି? ତୁ କ'ଣ ହେତେ ମୋତେ ଥଟ୍ଟା କରିଥିଲୁ ଯେ ମନା କରିବି? ଆମେ ସବେ ମିଳିମିଶି ରହିବା।
ତାପରେ ସେମାନେ ଦିଜଣ ସାଙ୍ଗ ହେଇକି ରହିଲେ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ।
ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।